ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ। ଗୋପୀଜନ ବଲ୍ଲଭାୟ ନମୋ ନମୋ। ବୋଲ ସଚିଦାନନ୍ଦ ଭଗବାନ କି। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ସଚିଦାନନ୍ଦ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଚରିତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ପାବନ କୃପାରୁ କେଉଁଭଳି ଭାବରେ ଭକ୍ତ ନିଜକୁ ସର୍ବସମର୍ଥ ବୋଲି କହେ ବା ସବୁକିଛି ଦେଇଦିଏ ପ୍ରଭୁଙ୍କ ପାଖରେ, ଆଉ ତା ପାଖରେ ଧନର ଅଭାବ ହୁଏ ନା। ଆଜି ସେଭଳି ଏକ ଭକ୍ତର ଚରିତକୁ ଆମ୍ଭେମାନେ ଆଲୋଚନା କରିବା, ଯାହାକୁ ସାକ୍ଷାତ ଭଗବାନ ଧରାଧାମକୁ ଅବତୀର୍ଣ୍ଣ ନିଅନ୍ତି ଆଉ ଦର୍ଶନ ଦିଅନ୍ତି ଭକ୍ତଙ୍କୁ, ଆଉ କୃତାର୍ଥ କରିଦିଅନ୍ତି ଭକ୍ତକୁ। କିଭଳି ଭାବରେ ମହାପ୍ରଭୁ ଭକ୍ତକୁ କୃତାର୍ଥ କରିଛନ୍ତି, ସେଇ ପ୍ରେମଲୋଭୀ ଠାକୁରଙ୍କୁ ପ୍ରେମ ଦାନ କିଭଳି ଭାବରେ ଭକ୍ତ କରିଛନ୍ତି, ଆମେ ସେ କଥା ଆଲୋଚନା କରିବା। କିଏ ସେ ଭକ୍ତ? ଭକ୍ତଙ୍କର ଘର ହେଉଛନ୍ତି ଉତ୍ତରପ୍ରଦେଶ, ନାମ ହେଉଛି ହରିପାଳ। ଭକ୍ତ ହରିପାଳ ବୋଲି ସମସ୍ତେ ଜାଣିଛନ୍ତି। ଭକ୍ତବନ୍ଧୁ, ହରିପାଳ ସବୁବେଳେ ସାଧୁ ସେବା କରନ୍ତି, କାହିଁକିନା ସାଧୁ ହେଉଛନ୍ତି ତାଙ୍କ ଜୀବନ। କୌଣସି ଭାବରେ ଯେତେବେଳେ ସାଧୁଙ୍କୁ ସେ ଦେଖିଦେଇଛନ୍ତି, ଗୃହକୁ ଆଣି ନିମନ୍ତ୍ରଣ କରି ସାଧୁଙ୍କର ପାଦକୁ ଧୋଇ ଦିଅନ୍ତି, ଆଉ ସେଇଭଳି ଭାବରେ ସାଧୁଙ୍କର ସେବା କରି ଚାଲନ୍ତି। ଆଜି ହରିପାଳ ଏଭଳି ଭାବରେ ସାଧୁ ସେବାରେ ଲାଗିଗଲେ ଯେ ଶେଷକୁ କ'ଣ ହେଲା ଘଟଣା, ଗୃହରେ କିଛି ନାହିଁ ସାଧୁ ସେବା କରିବା ପାଇଁ। ଅନେକ ସାଧୁଙ୍କୁ ନିମନ୍ତ୍ରଣ କରି ଘରକୁ ଆଣିଛନ୍ତି, ହେଲେ କ'ଣ କରିବେ? ସାଧୁଙ୍କୁ ଭୋଜନ ଦେଉଛନ୍ତି, ହେଲେ ଦକ୍ଷିଣା ଦରକାର, କାହିଁକି ନା ଭୋଜନ ସହିତ ଭୋଜନ ଦକ୍ଷିଣାର ଆବଶ୍ୟକତା ଅଛି। ସାଧୁ ସନ୍ଥମାନଙ୍କୁ ଗୃହକୁ ଡାକି କେବଳ ଭୋଜନ ଦେଲେ ହେବନି, ତାଙ୍କର ଦକ୍ଷିଣା ମଧ୍ୟ ଦେବାର ଆବଶ୍ୟକତା ଅଛି। କାହିଁକି ନା ଗୃହସ୍ଥମାନେ ହେଉଛନ୍ତି ସାଧୁ ସନ୍ଥମାନଙ୍କର ପିତାମାତା, ଯିଏ ଗୃହ ଛାଡ଼ି ଜଗତର ମଙ୍ଗଳ କରିବାକୁ ଆସନ୍ତି। ଭକ୍ତବନ୍ଧୁ, ତାଙ୍କର ପିତାମାତା ସାଜନ୍ତି ଗୃହସ୍ଥମାନେ, ଆଉ ଗୃହସ୍ଥମାନେ ଉତ୍ତମ ଦାନରେ ଆଶ୍ରମ ଚଳିବା ସହିତ ମଠ ମନ୍ଦିର ସ୍ଥାପନ ହୁଏ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ମଠ କାହାକୁ କହନ୍ତି? ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଯେଉଁଠି ଗଲା ପରେ ମଣିଷ ବୈକୁଣ୍ଠପୁରର ଆନନ୍ଦ ପାଏ, ତାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତି। ଆମ ଆଶ୍ରମ, ଆମ ମଠ ଓଡ଼ିଶା ଭୂମିରେ, ଭାରତ ଭୂମିରେ ବଡ଼ ଭୂମିକା ନିର୍ବାହ କରିଛି ଭକ୍ତବନ୍ଧୁ। ଇଂରେଜ ଶାସନ କବଳରେ ପଡ଼ିଥିବା ଭାରତ ଭୂମିର ଯେଉଁଭଳି ଭାବରେ ବୀର ସିପାହୀମାନେ ସେ କ'ଣ କରିଥିଲେ ନା, ମଠ ମନ୍ଦିରରେ ରହି ସେମାନେ ଇଂରେଜ ବିରୁଦ୍ଧରେ ଶାସନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ, ବା କିଭଳି ଭାବରେ ଇଂରେଜମାନଙ୍କୁ ଏ ଦେଶରୁ ହଟେଇବା ହେବ, ମଠ ମନ୍ଦିରରେ ଗୁପ୍ତ ଭାବରେ ରହିଥିଲେ ଭକ୍ତବନ୍ଧୁ। ତେଣୁକରି ସାଧୁ ସନ୍ଥମାନଙ୍କୁ ମଧ୍ୟ ସଂସାର ଭିତରେ ମର୍ଯ୍ୟାଦା ଦେବାର ଆବଶ୍ୟକତା ଅଛି। ସାଧୁ ରହିଲେ ସଂସାର ରହିବ। ଆଜି ହରିପାଳ କ'ଣ କରିଛନ୍ତି? ସାଧୁମାନଙ୍କୁ ବସେଇଛନ୍ତି ଭୋଜନରେ। ଭୋଜନ ସିନା ଠିକ୍ ହେଇଗଲା, ହେଲେ ଦକ୍ଷିଣା ପାଇ ଟଙ୍କାଟିଏ ବି ପାଖରେ ନାହିଁ। ହରିପାଳ କ'ଣ କରିବେ? ଶେଷକୁ ହରିପାଳ ନିଷ୍ପତ୍ତି ନେଲେ, ପାଖ ପଡ଼ିଶା ଘରକୁ ଯିବା, କିଛି ପଇସା ଧାର ଆଣିବା, ଆଉ ସାଧୁ ସେବା କରିବା, ଆଉ ଦକ୍ଷିଣା ଦେବା। ଯେତେବେଳେ ପଡ଼ିଶା ଘରେ ପହଞ୍ଚିଲେ ଆଉ ହାତ ପତେଇ ମାଗିଲେ, ପଡ଼ିଶା ଲୋକଙ୍କୁ ହାତ ପତଉଛନ୍ତି, ହରିପାଳ ମୋତେ କିଛି ଧନ ଦେଇଥାନ୍ତୁ ଆଜ୍ଞା, ମୁଁ ଦକ୍ଷିଣା ଦେବି, ସାଧୁମାନଙ୍କୁ ଗୃହରେ ପଙ୍ଗତ କରୁଛନ୍ତି। ଏହି ସମୟ ଭିତରେ ପଡ଼ିଶା ଲୋକମାନେ କହିଲେ, ଆରେ ତୋର ତ ସାମର୍ଥ୍ୟ ନାହିଁ ସାଧୁଙ୍କୁ ଭୋଜନ ଦେବା ପାଇଁ, ପକେଟରେ ତ ଟଙ୍କାଟିଏ ନାହିଁ, ହେଲେ ସାଧୁଙ୍କୁ ଡାକି ଦଉଛୁ, ଓ ଭାରି ସାଧୁ ସେବା କରି ବୈକୁଣ୍ଠ ପଳେଇବ, ଆମ ପାଖରେ ଟଙ୍କାଟିଏ ନାହିଁ, ଯା।
ଅନେକ ଲୋକମାନେ ସଂସାର ଭିତରେ ଅଛନ୍ତି, ପାଖରେ ପଇସା ଥବ କିନ୍ତୁ ନାହିଁ ନାହିଁ ନାହିଁ, କାହାକୁ ସାହାଯ୍ୟ ଦେବା ପାଇଁ ଚାହାନ୍ତିନି। ଏ ସାହାଯ୍ୟ ବି ଗୋଟେ ଅଦ୍ଭୁତ ଜିନିଷ, ଯାହାକୁ କରିବେ ସିଏ ମନେ ରଖିବନି, ଯାହାକୁ ନ କରିବେ ସାରା ଜୀବନ ମନେ ରଖିବ। ଭକ୍ତବନ୍ଧୁ, ଆଉ କଳିଯୁଗରେ ଧନ ନଥିଲେ ମଧ୍ୟ ଏ କଳିଯୁଗରେ ଆଦର ମିଳିବା ଭାରି କଷ୍ଟ। ହରିପାଳ ବିଚାର କଲେ, ମୁଁ ଗରିବ, ମୋତେ କେହି ଆଦର କରୁନା, କିନ୍ତୁ ସାଧୁ ସେବା ମୁଁ କରିବି। ପଡ଼ିଶା ଲୋକ ଧାର ଦେବାକୁ, କରଜ ଦେବାକୁ ମନା କରିଦେଲେ। ଆଉ ଏଇ ସମୟ ଭିତରେ ହରିପାଳ ବିଚାର କଲେ, ଦେଲାନି ତ ମୁଁ ଚୋରି କଲେ ଠିକ୍ ହେବ। ଏଇ ସମୟ ଭିତରେ ଚୋରିକୁ ଏକମାତ୍ର ପନ୍ଥା, ସାଧୁମାନଙ୍କ ଭୋଜନ ସରିବା ପୂର୍ବରୁ ଯେଉଁଠି ହେଲେ ଚୋରି କରି ଧନ ଆଣିବାକୁ ପଡ଼ିବ। ଏଇ ସମୟ ଭିତରେ ପାଖ ଆଉ ଜଣଙ୍କ ପଡ଼ିଶା ଘରେ ପହଞ୍ଚିଲା, ମାଗିବି କାହିଁ, ଖରାବେଳର ସମୟ। ଏଇ ସମୟ ଭିତରେ ଶୋଇବା ଭିତରେ ପଶିଗଲେ ଘର ଭିତରକୁ, ଯେଉଁଠି ଟଙ୍କା ପଇସା ଥିଲା ଆଗରୁ ଦେଖିଥିଲେ। ହରିପାଳ ଚୋରି କରିକି ଆଣି ପହଞ୍ଚିଗଲେ ସାଧୁଙ୍କ ପାଖରେ। ସାଧୁମାନେ ଉଠିଲେ, ଆଉ ଭୋଜନ ଯେତେବେଳେ ସରିଗଲା ସେତେବେଳେ କହିଲେ, ହରିପାଳ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲେ? ନା ପ୍ରଭୁ, ଆପଣଙ୍କର ଦକ୍ଷିଣା ବ୍ୟବସ୍ଥା କରିବା ପାଇଁ। ନା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଦକ୍ଷିଣା ବ୍ୟବସ୍ଥା କରିବା ପାଇଁ ଠିକ୍ ଅଛି, ଦକ୍ଷିଣା ଦିଅ ଆଉ ଯିବା। ଏଇ ସମୟ ଭିତରେ ସାଧୁମାନଙ୍କ ଦକ୍ଷିଣା ବ୍ୟବସ୍ଥା କଲେ ହରିପାଳ। ସାଧୁମାନେ କ'ଣ ଜାଣିଛନ୍ତି ଇଏ ଚୋରି ଧନ ଦେଉଛି ବୋଲି? ଅର୍ଥାତ୍ କଳିଯୁଗରେ ଆଜ୍ଞା ଆପଣମାନଙ୍କର ଇଏ ଚୋରିର ଧନ। ଭକ୍ତବନ୍ଧୁ, ଯେଉଁମାନେ ଚୋରି ଧନ ସାଧୁ ଚର୍ଚ୍ଚାରେ ମଧ୍ୟ ଲଗେଇବା ନିଷେଧ କରାଯାଇଛି। ଭକ୍ତବନ୍ଧୁ, ବୋଲ ସଚିଦାନନ୍ଦ ଭଗବାନ କି। ଆସ୍ତେ ଆସ୍ତେ ହରିପାଳ ଚୋରି କରି ରାତିରେ ଯେଉଁ ଧନ ଆଣନ୍ତି ତାକୁ ସକାଳ ହେଲେ ସାଧୁ ସେବାରେ ଲଗାନ୍ତି। ଅବଶ୍ୟ ଚୋରିଟା ନଥିଲା ବାଲାଙ୍କ ପାଖରୁ କେବେ ହରିପାଳ କରନ୍ତି ନାହିଁ। ଯେଉଁମାନେ ଅନ୍ୟାୟରେ ଧନ ଲୁଣ୍ଠନ କରନ୍ତି, ଯେଉଁମାନେ ପରଦ୍ରବ୍ୟ ହରଣ କରନ୍ତି, ସେଇମାନଙ୍କର ସମ୍ପତ୍ତିକୁ ଠୁଳ କରି ଯେଉଁମାନେ ରଖି କେବେ ହେଲେ ସାଧୁ ବୈଷ୍ଣବ ସେବା କରନ୍ତି ନାହିଁ। ହରିପାଳଙ୍କର ଜିଦ୍, ତାଙ୍କରି ଟଙ୍କା ଆଣିବି ସାଧୁ ସେବା କରିବି। ଏକ ପ୍ରକାର ଜିଦ୍ ଆସିଗଲା ହରିପାଳଙ୍କର, ସାଧୁଙ୍କର ସେବା କରିବି। ଏଇ ମନ ଭିତରେ ଚିନ୍ତା ରଖି ହରିପାଳ କ'ଣ କଲେ, ପାଖରେ ଗୋଟିଏ ମହାଜନ ଲୋକ, ତାଙ୍କରି ଘରେ ପ୍ରବେଶ କଲେ ରାତି ଅଧରେ। ଆଉ ଯେତେବେଳେ ପ୍ରବେଶ କରିଛନ୍ତି ହରିପାଳ, ମହାଜନଙ୍କର ଝିଅ ଉଠି ପଡ଼ିଲା, ବାପା ବାପା ବାପା, ଚୋର ପଶିଗଲାଣି। ଆଉ ଚୋର ଯେଉଁ ପାଖରେ ହରିପାଳ ନୁହଁ, ସେଇ ପଶିଛି ଆମ ଘରେ, ମୁଁ ଦେଖି ସାରିଲିଣି, ବାପା ଉଠ ଉଠ ଉଠ। ଏଇ ସମୟରେ ବାପା କହିବାକୁ ଲାଗିଲେ ଝିଅକୁ, କହିଲେ ଏ ଝିଅ ଶୋଇପଡ଼, ହରିପାଳ ଯଦି ଧନ ନେବ ନିଅନ୍ତୁ, ସେ କ'ଣ କରୁଛନ୍ତି କି, ତା ଦ୍ୱାରା ଯାହା ହଉ ଆମ ଧନ ଶୁଦ୍ଧ ହେଇଯିବ, କିଛି ନହେଲେ କ'ଣ ହେବ ନା ସାଧୁ ସନ୍ତଙ୍କର ସେବା ହେବ, ହରିପାଳଙ୍କୁ ନେବାକୁ ସୁଯୋଗ ଦିଅ, ଝିଅ ତୁମେ ଶୋଇପଡ଼। ଏଇ କଥା ଯେତେବେଳେ ବାପ ଝିଅ କଥା ହେଉଛନ୍ତି, ହରିପାଳଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ନା ନା ନା, ମୁଁ ଏଠୁ ଜମା ବି ଚୋରି କରିବି ନାହିଁ, କାହିଁକି ନା ଇଏ ନିଶ୍ଚିନ୍ତ ଜଣେ ବୈଷ୍ଣବ ମହାଜନ ହେଲେ ବି ଯିଏ ସାଧୁ ସେବାକୁ ଗୁରୁତ୍ୱ ଦେଉଛନ୍ତି, ଯିଏ ସାଧୁ ସେବାର ଅର୍ଥ କ'ଣ ଜାଣିଛନ୍ତି, ସେ ନିଶ୍ଚିନ୍ତ ବୈଷ୍ଣବ। ମୁଁ ବୈଷ୍ଣବ ଧନ କେବେ ହରଣ କରିବି ନାହିଁ। ଅର୍ଥାତ୍ ଯିଏ ସାଧୁ ସେବା କରେ, ମୁଖରେ ଯାହାର ନାମ ସଂକୀର୍ତ୍ତନ ଥାଏ, ଅର୍ଥାତ୍ ତାଙ୍କୁ ଆପଣମାନେ ବୈଷ୍ଣବ ବୋଲି ସମସ୍ତେ ଜାଣିଛନ୍ତି। ହେ ସୁଧୀ ସଜ୍ଜନ, କୁହାଯାଏ ସାଧୁ କିଏ? କହିଲେ ଯାର ମୁଖେ ମିଷ୍ଟି ଲାଗେ ତାକେ ବୋଲେ ମଧୁ, ଆଉ ଯାକେ ମୁଖେ ହରିନାମ ତାକେ ବୋଲେ ସାଧୁ। ଯାର ମୁଖେ ହରିନାମ ତାକେ ବୋଲେ ସାଧୁ। ଅର୍ଥାତ୍ ଯାହାର ମୁଖରେ ହରିନାମ ଥାଏ ତାକୁ ଜଗତ ସାଧୁ ବୋଲି କହେ। ଆଉ ଭକ୍ତବନ୍ଧୁ, ସାଧୁ ବେଶରେ ଅନେକ ଭଣ୍ଡମାନେ ବୁଲନ୍ତି, ହେଲେ ସାଧୁ ସ୍ୱତନ୍ତ୍ର ରୂପେ ଜାଣି ହେଇଯିବ। କାହିଁକି ନା ସାଧୁ କେବେ ଭଣ୍ଡ ହୋଇପାରେ ନା, ଆଉ ଭଣ୍ଡ ପ୍ରକୃତରେ ସାଧୁ ହୋଇପାରିବ ନାହିଁ। ସାଧୁ ହେବା ପାଇଁ ଅନେକ ସମୟ ଲାଗିଯିବ। ମନ ପଡ଼ିଯାଏ ଭକ୍ତବନ୍ଧୁ, ସେଦିନ ଟ୍ରେନରେ ଆସୁଥିବା ଜଣେ ମାଳା ତିଳକ ଧାରଣ କରି ବୈଷ୍ଣବ ଜଣେ ବସିଛନ୍ତି, ବୃନ୍ଦାବନ ଯାତ୍ରା କରୁଛନ୍ତି ଜଣେ ତ୍ୟାଗୀ ସନ୍ନ୍ୟାସୀ। ଏଇ ସମୟ ଭିତରେ ଜଣେ ଲୋକ କହିବାକୁ ଲାଗିଲା, ଆରେ ହେ, 10 ଟଙ୍କାର ମାଳା ତିଳକ ପିନ୍ଧି ଯିଏ ନାହିଁ ସେ ସାଧୁ ହେଇଯିବ, ଇଏ ଗୋଟେ ସାଧାରଣ କଥା। ସାଧୁଙ୍କୁ ଭାରି ଅପମାନ ଲାଗିଲା। ହେଲେ ସାଧୁ କହିଲେ ବାପାରେ, 10 ଟଙ୍କାର ମାଳା ତିଳକ ପିନ୍ଧିଲେ ଜଣେ ସାଧୁ ହେଇଯିବ ନା? ଠିକ୍ କଥା କହିଛୁ ନା। ସାଧାରଣ ମନୁଷ୍ୟ ସାଧୁ ଭିତରେ ଫରକ କ'ଣ? ଆମେମାନେ ମଧ୍ୟ ମାଳା ତିଳକ ଲଗେଇ ସାଧୁ ହେଇଯିବୁ, ମୋ କିଛି ଅସୁବିଧା ନାହିଁ। ସାଧୁ କହିଲେ ଠିକ୍ ଅଛି, ଫରକ କିଛି ନାହିଁ ତ, ସମୟ ଆସିଲେ ବୃନ୍ଦାବନ ପହଞ୍ଚିବା ପର୍ଯ୍ୟନ୍ତ ସମୟ ଆସିଲେ ମୁଁ ତୋତେ କହିଦେବି ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ଫରକ କ'ଣ। କିଛି ବାଟ ଗଲା, ଏଇ ସମୟ ଭିତରେ ଲୋକଟି ଉଠି ଯାଇ ଯେତେବେଳେ ପାଣି ଆଣିବାକୁ ଯାଇଛି, ଏଇ ସମୟ ଭିତରେ ସାଧୁ ଉଠି ପଡ଼ିଲେ, ନିଜ ଟ୍ରେନ୍ର ବଗିରୁ ଉଠି ପଡ଼ିଲେ। ଟ୍ରେନ୍ ଗଡ଼ିବାକୁ ଲାଗୁଛି, ଲୋକଟି ଦୌଡ଼ିକି ଆସି ଟ୍ରେନ୍କୁ ଆସିଲା ବେଳକୁ ସାଧୁ ଯାଇ ତା ହାତକୁ ଧରି ପକେଇଲେ, ଯିବାକୁ ଦେଲେନି, ଟ୍ରେନ୍ରେ ଚଢ଼ିବାକୁ ଦେଲେନି। ଲୋକଟି କହୁଛି, ଆରେ ଛାଡ଼ ଛାଡ଼ ଛାଡ଼, ତୁମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଆରେ ମୋ ଜିନିଷପତ୍ର, ସ୍ତ୍ରୀ ପିଲା ଛୁଆ ସବୁ ଟ୍ରେନ୍ରେ ରହିଗଲେ, ମୋତେ ଛାଡ଼। ସଙ୍ଗେ ସଙ୍ଗେ ସାଧୁ କହିଲେ ସାଧାରଣ ମନୁଷ୍ୟ ଆଉ ସାଧୁ ଭିତରେ ତଫାତ କ'ଣ ଜାଣିଲ? ନା, ମୁଁ କ'ଣ ଜାଣିବି ଆ ଭିତରେ ତଫାତ? ନା, ତଫାତ ଏତିକି, ସାଧୁ କ୍ଷଣ ମାତ୍ରକେ ସବୁକିଛି ଛାଡ଼ି ଦେଇପାରେ, କିନ୍ତୁ ତୁମେ ସଂସାରୀ ମନୁଷ୍ୟ, ସ୍ତ୍ରୀ ପିଲା ଛୁଆ ପରିବାର ଛାଡ଼ିବା ପାଇଁ କେତେ କାନ୍ଦୁଛ ଦେଖ। ଆମେ ସବୁ ଛାଡ଼ି ଦେଇଛୁ, ଜୀବନ ଭିତରେ ଟଙ୍କା ପଇସା ଧନ ମୋହ ସବୁ ଛାଡ଼ି ଦେଇଛୁ। ସେଇଥିପାଇଁ ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ଏତିକି ତଫାତ, ସାଧୁ କ୍ଷଣକରେ ସବୁ ଛାଡ଼ି ଦେଇପାରେ, ଆଉ ସାଧାରଣ ମନୁଷ୍ୟ ଆଖିରୁ ଲୁହ ଗଡ଼ାଏ, ଟିକେ କ'ଣ ହଜିଗଲେ, ଟିକେ କ'ଣ ଚାଲିଗଲା ପରେ ଦେଖ ତୁମେ କେମିତି ଛଟପଟ ହେଉଛ। ଏହି ସମୟ ଭିତରେ ସାଧୁ ଛାଡ଼ିଦେଲେ, ଦୌଡ଼ିକି ଯାଇ ପହଞ୍ଚି ଟ୍ରେନ୍ ଭିତରୁ ହାତ ଯୋଡ଼ି ହେଇଗଲା ଲୋକଟିର, ପ୍ରକୃତ ଅନୁଭବ କଲା ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ତଫାତ କ'ଣ। ଭକ୍ତ ବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛୁ, ସାଧୁ ଏକ ଛୋଟିଆ ଶବ୍ଦ ନୁହେଁ, ସାଧୁ ଏକ ମହତ୍ତ୍ୱପୂର୍ଣ୍ଣ ଶବ୍ଦ, ଆଉ ଯେଉଁ ଶବ୍ଦ ଏକ ପରିବ୍ୟାପ୍ତ ଗୋଟିଏ ମହାନ ଆତ୍ମାକୁ ଚିହ୍ନଟ କରାଇ। ଭକ୍ତ ବନ୍ଧୁ, ସାଧୁ ଏକ ସାଧାରଣ ଶବ୍ଦ ନୁହଁ। ଭକ୍ତ ବନ୍ଧୁ, ଆଜି ସେଇ ହରିପାଳ ସାଧୁ ସେବା କରିବା ପାଇଁ ବ୍ୟଗ୍ର, ତାରି ଘରୁ ଚୋରି କରନ୍ତି ଯିଏ ଅନ୍ୟାୟରେ ଧନ ସଞ୍ଚୟ କରୁଛନ୍ତି। ଭକ୍ତବନ୍ଧୁ, ଆଜି ବାଟରେ ଯାହାକୁ ବାଟୋଇ ରୂପରେ ପାଉଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି ପ୍ରଶ୍ନ, ଟିକେ ନାମ ସଂକୀର୍ତ୍ତନ କର, ହରିନାମ ଉଚ୍ଚାରଣ କର, ଧନ କେମିତି ରୋଜଗାର କରୁଛ, ପାଖରେ ଭଲ ମଣିଷ ଭଳିଆ କଥାବାର୍ତ୍ତା ହେଇଛନ୍ତି। ଆଉ ତା ଭିତରେ ଦେଖିଲେ ଯଦି ଲୋକଟି ଅନ୍ୟାୟପୂର୍ବକ ଧନ ସଞ୍ଚୟ କରିଛି, ଅନ୍ୟାୟପୂର୍ବକ କାହାର ପରଧନ ହରଣ କରିଛି, ହରିପାଳ ଲୁଟିଲେ। ଏଇଭଳି ଭାବରେ ଚାଲିଲା କିଛି ଦିନ ଧରିକି ଟଙ୍କା ଲୁଟ କରି ସାଧୁ ସେବା ଚାଲୁଥାଏ। ଭଗବାନ ବୈକୁଣ୍ଠପୁରରେ ରହି ହସୁଥାନ୍ତେ ମୁର୍କେଇ ମୁର୍କେଇ, ଆରେ ହରିପାଳଙ୍କୁ ମାନିବାକୁ ପଡ଼ିବ, ଯାହା ହଉ ଗୋଟେ ସାଧୁଙ୍କ ସେବା କରିବା ପାଇଁ ଗୋଟେ ବାଟ ବାଛି ନେଉଛନ୍ତି, ତାହା ହେଉଛି ଚୋରି କରିବାର ବାଟ। ଅର୍ଥାତ୍ କିନ୍ତୁ ସାଧୁ ସେବାର ମହିମା ଏଇଭଳି ଭାବରେ ଛୋଟିଆ କଥା ନୁହେଁ, ମହିମା କେତେ ବ୍ୟାପ୍ତ ଦେଖନ୍ତୁ ସାଧୁ ସେବାର। ଭକ୍ତବନ୍ଧୁ, କାହିଁକି ନା ସାକ୍ଷାତ ସାଧୁଙ୍କ ଦେହରେ ଭଗବାନ ରହନ୍ତି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିଥିବ, ସାଧୁ ସନ୍ଥଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଲା? ସାଧୁଙ୍କ ଠାରୁ ଉଚ୍ଚକୋଟୀର ସନ୍ଥ କ'ଣ ପାଇଁ କୁହାଯାଏ? ସାଧୁ ସନ୍ଥ ଏକା ଶବ୍ଦ ନୁହନ୍ତି ଭକ୍ତବନ୍ଧୁ। ସାଧୁ କହିଲେ ଯିଏ ଭଗବାନଙ୍କର ନାମକୁ ଚିନ୍ତନ କରନ୍ତି ତାଙ୍କୁ ସାଧୁ କୁହାଯାଏ। ଆଉ ସନ୍ଥ କିଏ? ଭଗବାନ ଯାହାଙ୍କ ନାମକୁ ଚିନ୍ତନ କରନ୍ତି ତାଙ୍କୁ ସନ୍ଥ କହନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଅର୍ଥାତ୍ ସାଧୁ ସନ୍ଥ ଭିତରେ ଏତିକି କେବଳ ତଫାତ୍, ଯାହାଙ୍କୁ ଭଗବାନ ଚିନ୍ତା କରନ୍ତି ସେ ହେଉଛନ୍ତି ସନ୍ଥ। ସେଇ ସାଧୁ ସନ୍ଥଙ୍କର ସେବା, ଯିଏ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରେ ହରିପାଳ ତାକୁ ସେବା କରନ୍ତି। ଆଉ ଯିଏ ପ୍ରଭୁ ଯାହାଙ୍କର ନାମ କୀର୍ତ୍ତନ କରନ୍ତି ଅତି ଉର୍ଦ୍ଧ୍ୱରେ ସେଇ ସନ୍ଥଙ୍କର ମଧ୍ୟ ସେବା କରନ୍ତି। ଭକ୍ତବନ୍ଧୁ, ଆଜି ସମସ୍ତ ବାଟୋଇକୁ ପରୀକ୍ଷା କରନ୍ତି ହରିପାଳ। ଆଉ ଯେଉଁ ବାଟୋଇ ଅନ୍ୟାୟପୂର୍ବକ ଧନ ହରଣ କରିଥାଏ ତାକୁ ଲୁଣ୍ଠନ କରନ୍ତି, ଆଉ ସେଇ ଧନରେ ସାଧୁ ସେବା କରନ୍ତି। ହରିପାଳ ନାଁ ଶୁଣିଲେ ଅନେକ ଲୋକ ଡରନ୍ତି, ଯେଉଁମାନେ ଭୟରେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ହୋଇ ଧନ ସଞ୍ଚୟରେ ଲାଗିଯାଆନ୍ତି ସେମାନେ ଭୟ କରନ୍ତି, ଭୟରେ ଥରନ୍ତି ଭକ୍ତବନ୍ଧୁ। ଆଉ ଆଜି ଦେଖନ୍ତୁ କିଭଳି ଭାବର କଥା, ସାଧୁ ସନ୍ଥମାନଙ୍କର ସେବା ଗୋଟିଏ ନିଶା ପାଲଟିଗଲା ହରିପାଳଙ୍କର। ପ୍ରତ୍ୟେକ ଦିନ ଆଜି ସେବା କରି ଚାଲନ୍ତି। ସାଧୁ ସନ୍ଥ ହେଉଛି ହରିପାଳଙ୍କର ଜୀବନ। ଆଉ ଆଜି ସାଧୁ ସେବା ପଙ୍ଗତ ମହୋତ୍ସବରେ ପାଲଟି ଯାଏ। ଆଉ ସେତେବେଳେ ହରିପାଳ ବଡ଼ ଆନନ୍ଦ ହେଇଯାଆନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ହରିପାଳ ଯେତେବେଳେ ବାରମ୍ବାର ସାଧୁ ସେବା କରିବା ପାଇଁ ଅନ୍ୟମାନଙ୍କୁ ଲୁଣ୍ଠନ କରନ୍ତି, ହରିପାଳର ନାଁ ଶୁଣିଲେ ଅନ୍ୟମାନେ ଡରନ୍ତି। ବୈକୁଣ୍ଠପୁରରେ ଦିନେ ଭଗବାନ ମା ଲକ୍ଷ୍ମୀଙ୍କୁ କହିଲେ ଲକ୍ଷ୍ମୀ, ଆଜି କାହିଁ ମର୍ତ୍ତ୍ୟମଣ୍ଡଳକୁ ଯିବା ପାଇଁ ଭାରି ଇଚ୍ଛା ହେଉଛି, ହରିପାଳଙ୍କୁ ଟିକେ ଦେଖି, ମୋର ପରମ ବଡ଼ ଭକ୍ତ। ଆଉ ଏପଟେ ହରିପାଳ ଗୃହରେ ପହଞ୍ଚି ଯାଇଛନ୍ତି 100 ମୂର୍ତ୍ତି ସାଧୁ ଏକକାଳୀନ। ହେଲେ ହରିପାଳଙ୍କ ପାଖରେ ଭୋଜନ ଦେବା ପାଇଁ ଟଙ୍କାଟିଏ ନାହିଁ। କ'ଣ କରିବା, ପଙ୍ଗତ କେମିତି ହେବ? ପଙ୍ଗତରେ ମହାପ୍ରଭୁ ବିରାଜମାନ କରନ୍ତି, ସାଧୁ ପଙ୍ଗତରେ ଇଏ ଭାବ ସୃଷ୍ଟି ହୋଇଯାଏ। ପଙ୍ଗତରେ ହରିନାମ ଚାଲୁଥିବ, କୀର୍ତ୍ତନ ଚାଲୁଥିବ, ତା ଭିତରେ ଜୟ ଜୟକାର ପଡ଼ୁଥିବ। ଆଜି ସାଧୁମାନେ ସ୍ନାନ କରିବାକୁ ଗଲେଣି, ପଙ୍ଗତ ହେବ, 100 ମୂର୍ତ୍ତି ସାଧୁ। ହରିପାଳ ଚିନ୍ତାରେ ପଡ଼ିଗଲେ, ଆଜି ମୋର ନିଷ୍ଠା କ'ଣ ଭାଙ୍ଗିଯିବ? ମୁଁ କେଉଁଭଳି ଭାବରେ ସାଧୁ ସେବା କରିବି, ମୋ ପାଖରେ ତ ଟଙ୍କାଟିଏ ନାହିଁ। ଆଉ ଏଇ ସମୟ ଭିତରେ ସାଧୁମାନେ ସ୍ନାନ କରିବାକୁ ଯିବା ସମୟ ଭିତରେ ହରିପାଳ ଚାଲିଲେ ରାସ୍ତାକୁ, କାଳେ କିଏ ଆସୁଥିବ ଧନିକ, ତାକୁ ଲୁଟିବି, ଆଉ ନିର୍ଜନ ସ୍ଥାନରେ ତାକୁ ଲୁଟି ସାରିଲା ପରେ ଅଳଙ୍କାର ବନ୍ଧା ପକେଇ ସାଧୁ ସେବା କରିବି। ଯେତେବେଳେ ଏଇ ଭାବ ନେଇ ଯାଇଛନ୍ତି, ରାସ୍ତା କଡ଼କୁ ଯାଇଛନ୍ତି, ସେତେବେଳେ ନାରାୟଣ ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ, ଚାଲ, ମୋର ଗୋଟିଏ ଭକ୍ତ ହରିପାଳଙ୍କୁ ଟିକେ ଦେଖିବା। ନା, ଠିକ୍ ଅଛି, ଚାଲ। ଆଜି କ'ଣ ମର୍ତ୍ତ୍ୟପୁରକୁ ପ୍ରଭୁ ଯିବା ପାଇଁ ଆପଣ ଚାହିଁଲେଣି ମାନେ ଆପଣଙ୍କ ସହିତ ମୁଁ ଯିବି। ନା, ଯିବ ଯେ, ତୁମେ ଲକ୍ଷ୍ମୀ ମହାରାଣୀ, ଆଉ ସାଧାରଣ ବେଶରେ କ'ଣ ଯିବ? ଯେତେ ଅଳଙ୍କାର ଅଛି ପିନ୍ଧ। ଆଉ କାହିଁକି ଲକ୍ଷ୍ମୀ କେଉଁଠୁ ଜାଣିପାରିବେ ମାୟା? କାହିଁକି ନା ଲକ୍ଷ୍ମୀ ତ ନାରାୟଣଙ୍କ ମାୟାରେ, ଯାହା ମାୟାରେ ଜଗତ ପଡ଼ିଯାଏ, ଲକ୍ଷ୍ମୀ କେଉଁଠୁ ସେ ମାୟାକୁ ଜାଣିପାରିବେ? ସେ ପାଦକୁ ଜାଣିପାରନ୍ତିନି ବୋଲି ଭାଗବତ କୁହନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ପଦ କ'ଣ କହିଛନ୍ତି ଓଡ଼ିଆ ଭାଗବତ? କହିଲେ, କମଳା ତୋର ପାଦେ ଥାଇ ତୋ ପାଦ ଲଭି ନ ପାରଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଭକତ କରେ ତୋତେ ବସ, ତା ନିମନ୍ତେ ତୋ ପ୍ରକାଶ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଲକ୍ଷ୍ମୀ ଯେଉଁ ମାୟାକୁ ବୁଝିପାରନ୍ତି ନାହିଁ, ତାକୁ ଭକ୍ତ ବୁଝିପାରେ। ମା ଲକ୍ଷ୍ମୀ ଯେଉଁ ପାଦ ମୂଳରେ ଥାଇ ସେ ଯେଉଁ ପାଦକୁ ଜାଣିପାରନ୍ତି ନାହିଁ, ସେ ପାଦକୁ ଭକ୍ତ ପାଇପାରେ, ଜାଣିପାରେ। ଆଉ ଆଜି ଦେଖନ୍ତୁ, ମା ଲକ୍ଷ୍ମୀ କହିଲେ, ପ୍ରଭୁ କ'ଣ କରିବି? ନା, ଯେତେ ଅଳଙ୍କାର ଅଛି ତୁମେ ପିନ୍ଧ। ମା ଲକ୍ଷ୍ମୀ ସବୁ ଅଳଙ୍କାର ପିନ୍ଧି ସାରିଲା ପରେ ନାରାୟଣଙ୍କ ପାଖରେ କହିଲେ, ପ୍ରଭୁ ଦେଖିଲ, ମର୍ତ୍ତ୍ୟପୁରକୁ ଏବେ ଯିବା? ନା, ହଁ, ଶୀଘ୍ର ଚାଲ, ସେପଟେ ସାଧୁ ସେବା ଡେରି ହେଲାଣି। ନା, କ'ଣ ତୁମ ମାୟା ପ୍ରଭୁ, ମୁଁ ବୁଝିପାରୁନି। ହେଲେ ପୁଣି ମନେ ପଡ଼ିଗଲା ନାରାୟଣଙ୍କର, କହିଲେ, ଲକ୍ଷ୍ମୀ, ଆଉ ଗୋଟିଏ ସୁନାର ହାର ଥିଲା ତୁମର, କାହିଁ ସେଇଟା ପିନ୍ଧୁନ? ଯାଅ ଯାଅ, ତାକୁ ବି ପିନ୍ଧିକି ଆସ। ଲକ୍ଷ୍ମୀ ବିଚାର କଲେ, କହିଲେ, ନାରାୟଣ, ଏତେ ପ୍ରକାର ତ ପିନ୍ଧିବା ପାଇଁ କେଉଁଦିନ କୁହ ନା, ଆଜି କାହିଁ ପିନ୍ଧିବାକୁ କହୁଛ? ନା, ତୁମେ ଅଳଙ୍କାର ପିନ୍ଧିଲେ ଅତି ସୁନ୍ଦରୀ ଦେଖାଯାଅ, ଯାଅ। ଲକ୍ଷ୍ମୀ ପୁଣି ସେ ହାରକୁ ପିନ୍ଧି ପଳେଇ ଆସିଲେ। ସେ ଭଗବାନଙ୍କର ମାୟା କେଉଁଠୁ ଜାଣିବେ? ଏଇ ସମୟ ଭିତରେ କହିଲେ, ସେମିତି ଗଲେ ଆମକୁ ମର୍ତ୍ତ୍ୟବାସୀ ଚିହ୍ନିଦେବେ, ତେଣୁକରି ଆମେ ଭକ୍ତ ଘରକୁ ଯିବାରେ ବାଧା ଆସିଯିବ, ବାଟରେ ଅଟକେଇ ଦେବେ ଭକ୍ତମାନେ, ଯେଉଁମାନେ ଦର୍ଶନ କରିବେ ନାରାୟଣ ଲକ୍ଷ୍ମୀଙ୍କୁ, ସେ କ'ଣ ଛାଡ଼ିବେ? ତେଣୁ ଆମେ କ'ଣ କରିବା? ତୁମେ ଗୋଟେ କାମ କର, ମୁଁ ମହାଜନ ବୁଢ଼ା ହେଉଛି, ତୁମେ ବୁଢ଼ୀ ହେଇଯାଅ। ନା, ଆଚ୍ଛା, ଏ ଅଳଙ୍କାର ଗୁଡ଼ାକ? ନା, ଥାଉ ତମ ଦେହରେ, ମହାଜନ ଘରର ଲୋକ ମୁଁ, ଆଉ ତୁମେ ମହାଜନଙ୍କର ସ୍ତ୍ରୀ, ସାଧାରଣ ଭାବରେ ଯିବ। ଏଇଠି ବେଶ ପରିବର୍ତ୍ତନ କଲେ ଆଉ ମହାଜନ ଆଉ ପତ୍ନୀକୁ ଧରି ଯିବା ବାଟରେ, ଯେଉଁ ବାଟରେ ହରିପାଳ ଅଛନ୍ତି, ଭଗବାନ ଲୀଳା କରି ସେଇ ବାଟରେ ଯାଉଛନ୍ତି। ସଙ୍ଗେ ସଙ୍ଗେ ହରିପାଳ ଦେଖିଦେଲେ, କହିଲେ, ଆହା, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ସାଧୁ ସେବା ଯେମିତି ବିଳମ୍ବ ନ ହେଉ, କାହିଁକି ନା ମୁଁ ସାଧୁ ସେବା ହେଉଛି ମୋର ଜୀବନ। ହେ ପ୍ରଭୁ, ଜଗତ ଭିତରେ ସାଧୁ ସେବା ଉଛୁର ନ ହୁଏ ଯେମିତି ପ୍ରଭୁ। ଆଉ ଆଜି ଯେତେବେଳେ ନାରାୟଣ ମହାଜନ ବେଶରେ ଆଉ ଲକ୍ଷ୍ମୀ ଯାଉଛନ୍ତି, ସଙ୍ଗରେ ଅନେକ ଅଳଙ୍କାର ଧାରଣ କରିଛନ୍ତି, ହରିପାଳ ସେ ପ୍ରଭୁଙ୍କ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି। କହିଲେ, ପ୍ରଭୁ ଆପଣଙ୍କର ଜୟ ହଉ, ଜୟ ହଉ। ମିଳିଗଲେ ତ ଏଇଠି। ଆଉ ପଚାରିଲେ ମହାଜନ ହରିପାଳଙ୍କୁ, କହିଲେ, ଆଚ୍ଛା, ମୁଁ ଟିକେ ସେ ଏ ଗାଁର ଜଣେ ମହାଜନଙ୍କ ଘର ମୋର ବନ୍ଧୁ, ମୁଁ ତାଙ୍କରି ଘରକୁ ଯିବା ପାଇଁ ଚାହୁଁଛି, ମୋ ପତ୍ନୀ ଇଏ, ଆମେ ସାଙ୍ଗ ହେଇ ଯିବାକୁ ଚାହୁଁଛୁ। ହରିପାଳ ତ ଚୋରି କରିବା ପାଇଁ ବସିଛନ୍ତି। କହିଲେ, ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି, ଏ ବାଟରେ ଗଲେ ଆପଣଙ୍କୁ ଭାରି ସୁବିଧା ହେବ, ମୁଁ ଆପଣଙ୍କୁ ବାଟ ଦେଖେଇଦେବି, ଚାଲନ୍ତୁ। ଯେମିତି ଜଙ୍ଗଲ ବାଟରେ ନେଇଗଲେ, ସ୍ତ୍ରୀ ଲକ୍ଷ୍ମୀ କହୁଛନ୍ତି ନାରାୟଣଙ୍କୁ, ପ୍ରଭୁ ଇଏ କୁଆଡ଼େ ବାଟ ଆଣିଲାଣି, ଆପଣ କ'ଣ ତା କଥାରେ ପରିଚାଳିତ ହେଉଛନ୍ତି? ନା, ତୁମେ ବ୍ୟସ୍ତ ହୁଅ ନା। ବାଟରେ ଯେତେବେଳେ ପହଞ୍ଚି ହରିପାଳ କହିଲେ, ମୁଁ ହେଉଛି ଗୋଟେ ପ୍ରଖ୍ୟାତ ଡାକୁ ଚୋର, ମୋର ସେପଟେ ସାଧୁ ସେବା ବାକି ଅଛି, ତେଣୁ ମୁଁ ତୁମକୁ ଲୁଣ୍ଠନ କରିବି। ନାରାୟଣ କହିଲେ, ମୋ ଦେହରେ କିଛି ନାହିଁ, ଯାହା ଅଛି ଲକ୍ଷ୍ମୀଙ୍କ ଦେହରେ ତାଙ୍କୁ ନେଇଯାଅ, ମୋ ପତ୍ନୀଙ୍କ ଦେହରେ ଅଛି ସବୁତିକ ନେଇଗଲ। ଅର୍ଥାତ୍ ଯେତିକି ହରିପାଳ ଖୋଲୁନଥାନ୍ତି, ନାରାୟଣ ଆଉ ଟିକେ ଖୋଲିକି ଦେଇଦେଉଥାନ୍ତି। ଲକ୍ଷ୍ମୀ କହିଲେ, ପ୍ରଭୁ ଇଏ ଆପଣ କ'ଣ କରୁଛନ୍ତି? ଆପଣଙ୍କର ଚକ୍ର କୁଆଡ଼େ ଗଲା? ଆପଣଙ୍କର ସେଇ ସୁଦର୍ଶନ ଚକ୍ରକୁ ବାହାର କରନ୍ତୁ, କାଟି ଦିଅନ୍ତୁ ତାର ମୁଣ୍ଡ। ଏଇ ସମୟ ଭିତରେ ନାରାୟଣ କହିଲେ, ଆରେ ଲକ୍ଷ୍ମୀ, ମୁଁ ଏଇ ଭକ୍ତର କଥା କହୁଥିଲି ରେ, ଭକ୍ତ ଇଏ ତ ମୋ ଦେହରୁ ଅଳଙ୍କାର ଲୁଟିବାରେ ବ୍ୟସ୍ତ, ଆଉ ସାଧୁ ସେବା କ'ଣ କରିବ କହିଲାଣି। ଆଖିରୁ ଲୁହ ଗଡ଼ି ଯାଉଛି ହରିପାଳଙ୍କର, କାହିଁକି ନା ସାଧୁ ସେବା ଉଛୁର ହେଇଯାଉଛି। ଶୀଘ୍ରାତି ଶୀଘ୍ର କିଭଳି ଭାବରେ ହରିପାଳ ଧନ ସମ୍ପତ୍ତି ନେଲେ ସେପଟେ ସାଧୁ ସେବା କରିବ ନା। ନାରାୟଣ ଖୋଲିକି ସବୁ ଦେଇ ଦେଉଛନ୍ତି। ପ୍ରଭୁ ଇଏ ଆପଣ କ'ଣ କରୁଛନ୍ତି? ମୁଁ ଅଭିଶାପ ଦେବି। ଅଭିଶାପ ଦେବା ପାଇଁ ଯେତେବେଳେ ଲକ୍ଷ୍ମୀ ବାହାରୁଛନ୍ତି, ନାରାୟଣ ଅଟକାଇ ଦେଲେ, କହିଲେ, ଲକ୍ଷ୍ମୀ, ଇଏ ସେଇ ହରିପାଳ ଯାହାଙ୍କୁ ଦେଖିବା ପାଇଁ ଆମେ ଆସୁଛୁ। ମୁଁ କହୁଛି ତୁମକୁ ଶୁଣ, ଯିଏ ସାଧୁ ସେବାକୁ ବ୍ରତ କରିଛନ୍ତି ଆଉ ଯିଏ ସାଧୁ ସେବା କରି ଧନ ଲୁଣ୍ଠନ କରିବା ପାଇଁ ମଧ୍ୟ ପରଠାରୁ ପଛଉନାହାନ୍ତି, କରଜ କରି ମଧ୍ୟ ସାଧୁ ସେବା କରିବା ପାଇଁ ପଛଉନାହାନ୍ତି। ଆଉ ସାକ୍ଷାତ ଆଜି ଆମେ ତାଙ୍କୁ ଦର୍ଶନ କରିବାକୁ ଆସିଛୁ। ସବୁ ଭକ୍ତ ଭଗବାନଙ୍କ ପାଖକୁ ଗଲାବେଳେ ଆଜି ସାଧୁ ସେବା କରୁଥିବା ଭକ୍ତ ପାଖକୁ ଭଗବାନ ଧାଇଁ ଆସନ୍ତି। ଏ ଚରିତରୁ ଆପଣ ଶୁଣନ୍ତୁ ଭକ୍ତବନ୍ଧୁ। ଆଜି ଏଇଠି ଲକ୍ଷ୍ମୀ ନାରାୟଣ ନିଜକୁ ଆଉ ଗୋପନ କରିପାରିଲେନି, ସାକ୍ଷାତ ପ୍ରକଟ ହେଉଛନ୍ତି। ଆଉ ହରିପାଳ ପାଦ ତଳେ ପଡ଼ିଗଲେ। ଧନ୍ୟ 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 ହରିପାଳ ଦର୍ଶନ କରିଛନ୍ତି। ଆଉ ସାଧୁମାନେ ପହଞ୍ଚିଲା ବେଳକୁ ସମସ୍ତେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଆଉ ସ୍ୱତଃପ୍ରଭୂତ ଭାବରେ ସୁନ୍ଦର ପ୍ରସାଦର ବ୍ୟବସ୍ଥା ମଧ୍ୟ ଭଗବାନ କରିଦେଇଛନ୍ତି। ଭକ୍ତବନ୍ଧୁ, ଏଇଭଳି ଭାବରେ ବ୍ୟବସ୍ଥା କରିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ହରିପାଳ ଭଗବାନଙ୍କର ଆଉ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିଛନ୍ତି ଏଭଳି ଭକ୍ତ। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ତେଣୁ ଦୃଢ଼ ବିଶ୍ୱାସ, ସାଧୁ ସେବା ଭଗବାନଙ୍କୁ ଦର୍ଶନ କରେଇ ଦିଏ, ଏଭଳି ବିଶ୍ୱାସ ଆପଣଙ୍କର ରହିବା ଆବଶ୍ୟକ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଆଜିର ମହତ୍ଵ ବାଣୀ। ଭକ୍ତବନ୍ଧୁ, ଆପଣ ଯୁଆଡ଼େ ବି ଯାଉଛନ୍ତି, ଘରୁ ବାହାରିକି ଯାଉଛନ୍ତି, ଆପଣ ଚଉଁରାର ମାଟି ନିଜ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ହେବନି ବାଟରେ। ତା ସହିତ ଆପଣ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଆଉ ଛୋଟ ଛୁଆର ମୁଣ୍ଡରେ ଯଦି ଆପଣ ଚଉଁରା ମାଟି ଲଗେଇ ତାକୁ ଯୁଆଡ଼େ ବି ନିଅନ୍ତି, ତା ଉପରେ କୁଦୃଷ୍ଟି ପଡ଼େ ନା। ତେଣୁକରି ସେଥିପାଇଁ ଆପଣମାନେ ଏ କାର୍ଯ୍ୟକୁ କଥାକୁ ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି। ଜୟ
ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ